ଆମେ ଜାଣିଛେ ଯେ ପରିବାର ମାନଙ୍କର ଭୂମିକା କୋଭିଡ଼ରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି ପରିବାରର ସଦସ୍ୟମାନେ ଗୋଟେ କୋଭିଡ ରୋଗୀକି କି ପ୍ରକାର ମାନସିକ ସହାୟତା ଦେବା ଉଚିତ ସାର୍?
ଏଇଟା ବହୁତ ଭଲ ପ୍ରଶ୍ନ। ସମସ୍ତେ ଜାଣି ରଖିବା ଉଚିତ, ମାନସିକ ରୋଗ ଗୋଟିଏ ରୋଗ ଯେଉଁଠିକି ରୋଗୀଟି ଡାଇରେକ୍ଟଲି ଗୋଟେ ମାନସିକ ରୋଗ ବିଶେଷଜ୍ଞ ପାଖକୁ ଆସିନଥାଏ। ସେଥିପାଇଁ ପରିବାର ବା ସମାଜର ରୋଲ୍ ଏଥିରେ ଅଧିକ ଥାଏ। ଜଣେ ରୋଗୀଟି ମାନସିକ ରୋଗରେ ଆକ୍ରାନ୍ତ ହେଲେ ବହୁତ ସମୟ ମେଜର ସାଇକୋସିସ୍ ବା ମେଜର ଡିପ୍ରେସନରେ ସେ ନିଜ ରୋଗକୁ ନିଜେ ଡାୟଗ୍ନୋସିସ୍ କରିପାରିନଥାଏ। ତେଣୁ ପରିବାର ବା ସମାଜର ଲୋକମାନେ ବା ବନ୍ଧୁବାନ୍ଧବମାନେ ତାକୁ ଦେଖି ରୋଗ ବିଶେଷଜ୍ଞଙ୍କ ପାଖକୁ ଚିକିତ୍ସା ପାଇଁ ଆଣିଥାନ୍ତି। ଯେତେବେଳେ ରୋଗ ହେଉଛି, ରୋଗର ଲକ୍ଷଣ ପରିବାର ଲୋକ ଜାଣୁଛନ୍ତି, ରୋଗ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସା କରନ୍ତୁ। ଯେତେବେଳେ ରୋଗୀଟି ଆଗ୍ରାଭେଟ୍ ହେଉଛି କୌଣସି କାରଣରୁ, ତାକୁ ସବୁବେଳେ ସ୍ନେହ ଶ୍ରଦ୍ଧା ଦେଇ ତାକୁ ବୁଝାନ୍ତୁ ଯେ କୋଭିଡ଼ ସମୟରେ ଉଦାହରଣ ସ୍ୱରୂପ ସିଏ ଔଷଧ ପାଇପାରୁନି, କାଉନସିଲିଂ ସର୍ଭିସ୍ ପାଇପାରୁନି, କିନ୍ତୁ ସମୟ ପୁଣି ବଦଳିଯିବ। ପୁଣି ସ୍ଥିତି ବଦଳିଲା ପରେ ତାକୁ କୌଣସି ଗୋଟେ ସବୁବେଳେ ରୋଗୀକି କିଛି ଗୋଟେ ପ୍ରୋତ୍ସାହନ କାମ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ତା ସହିତ କ'ଣ ହେବ, ସେ ଖାଲି ବସିବନି। ଖାଲି ବସିବା ଦ୍ୱାରା ତାର ମାନସିକ ବିଷାଦ ଭାବ ଦେଖାଦେବ। କିଛି ନହେଲେ ରୋଗୀକି ଯୋଗ କରିବା, ପ୍ରାଣାୟାମ କରିବା ସକାଳେ ଦିନକୁ ଦୁଇଥର, ଆଉ ତା ସହିତ ବାହାରେ କିଛି ସମୟ ଚାଲିବା, ଆଉ କିମ୍ବା କୌଣସି ଏରୋବିକ୍ ଏକ୍ସରସାଇଜ କରିବା, ଏଗୁଡ଼ା କରିବା ଦ୍ୱାରା ରୋଗୀର ସବୁବେଳେ ତାର ମାଇଣ୍ଡରେ ଇନଭଲଭମେଣ୍ଟ ରୁହେ, ତାହେଲେ ରୋଗର ମାତ୍ରା କମିଯାଏ। ତେଣୁ ପରିବାର ଲୋକଙ୍କ ଭୂମିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, କିଛି ମାନସିକ ଅନଗ୍ରସର ରୋଗୀ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ସେଇ କ୍ଷେତ୍ରରେ ସେମାନଙ୍କର ଚିକିତ୍ସା, ମାନେ ଦୁଇଟା ଚିକିତ୍ସା ଦରକାର, ଗୋଟେ ହେଉଛି କୋଭିଡ଼ର ଚିକିତ୍ସା, ଆଉ ଗୋଟେ ହେଉଛି ମାନସିକ ଅନଗ୍ରସରତା ପାଇଁ ତାଙ୍କୁ ଯେଉଁ ଚିକିତ୍ସା ଦିଆଯାଉଥିଲା। ଏ ଦୁଇଟାର କେମିତି ସମନ୍ୱୟ ରଖାଯାଇପାରିବ?
ହଁ, ଗୋଟେ ମାନସିକ ଅନଗ୍ରସର ରୋଗୀ ବା ମେଣ୍ଟାଲ ରିଟାର୍ଡେସନ ରୋଗୀ ତା ରୋଗ ବିଷୟରେ କିଛି ଜାଣିନଥାଏ, କାହିଁକିନା ତାର ବୁଦ୍ଧି ବହୁତ କମ୍ ଥାଏ। ତେଣୁ ସେ କ୍ଷେତ୍ରରେ ଯେମିତି ବର୍ତ୍ତମାନ ମୁଁ କହିଲି, ଗୋଟେ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାନସିକ ଯଦି ମେଣ୍ଟାଲ ରିଟାର୍ଡେଡ଼ ରୋଗୀ ବା ମାନସିକ ଅନଗ୍ରସର ରୋଗୀ କୋଭିଡ଼ରେ ଆଫେକ୍ଟେଡ଼ ହେଇଛି, ତାର ପରିବାରର ଲୋକ ତାକୁ ଆଣି ଯେମିତି ନର୍ମାଲ ଲୋକ ଅଲଗା ଲୋକଙ୍କର ଚିକିତ୍ସା କରାହେଉଛି ସେମିତି କରିପାରିବେ। ତାର ରୋଗଟା, ମାନସିକ ରୋଗଟା ଇଟସେଲ୍ଫ ଯଦି ବଢ଼ିଯାଇଛି, ସେମାନେ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରି ରୋଗୀ ନ ଆଣି ଚିକିତ୍ସାର ସହାୟତା ଦେଇପାରିବେ, ଯଦି ରୋଗୀର ଆଗରୁ କୌଣସି ରେଜିଷ୍ଟ୍ରେସନ କରାହେଇଛି ବା ମାନସିକ ରୋଗୀ ବୋଲି ତାକୁ ଡାୟଗ୍ନୋସିସ୍ କରାହେଇଛି। ଏବଂ ଅଲଗା ରୋଗୀମାନଙ୍କୁ ଯେମିତି ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଏମାନଙ୍କୁ ବେଶୀ ସ୍ନେହ ଶ୍ରଦ୍ଧା ଦେଇ ଚିକିତ୍ସା କରିବା ଦରକାର। କାହିଁକି ନା ଏମାନଙ୍କର ବୁଦ୍ଧି କମ୍ ଥିବାରୁ ଏମାନେ ଜାଣିପାରନ୍ତିନି କେମିତି ମାନଙ୍କର ତାଙ୍କର ହାତ ଧୋଇବା ହେଉ, ତାଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କେମିତି କରିବେ, ସେମାନେ ଜାଣିପାରନ୍ତିନି। ତେଣୁ ସେଠି ପରିବାର ରୋଲ୍ ବେଶୀ ରହୁଛି ସେମାନଙ୍କୁ ସେଇ କାମ କରାଇବା ପାଇଁ।